ଦୀପିକା, ଶ୍ରଦ୍ଧା, ସାରା ସମସ୍ତଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି ଜେରା। ଘାଣ୍ଟୁଛି ଏନ୍ସିବି, ସତ ଉଗାଳୁଛନ୍ତି ଅଭିନେତ୍ରୀ। ଡ୍ରଗ୍ସ ଲିଙ୍କର ଫିଟୁଛି ଗୁମର, ବଢ଼ୁଛି ଅଭିନେତ୍ରୀଙ୍କ ଅଡୁଆ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ବଲିଉଡରେ ଡ୍ରଗ୍ସ ଲିଙ୍କର ଚେର ଖୋଜୁଛି ଏନ୍ସିବି। ସୁଶାନ୍ତ ସିଂଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଗିରଫ ହେବା ପରେ ବଲିଉଡର ଅନେକ କଳାକାରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଜେରା ପାଇଁ ଆଜି ଏନ୍ସିବିର ଗେଷ୍ଟ ହାଉସ୍ରେ ହାଜର ହୋଇଥିଲେ ବଲିଉଡ ଡିଭା ଦୀପିକା ପାଦୁକୋନ। ସେହିପରି ଦୀପିକାଙ୍କ ସହ ସାରା ଅଲି ଖାନ ଓ ଶ୍ରଦ୍ଧା କପୁର ଏନ୍ସିବି କାର୍ଯ୍ୟାଳୟରେ ଜେରା ପାଇଁ ହାଜର ହୋଇଥିଲେ। ଜେରା ସମୟରେ ଏନ୍ସିବି ସମ୍ମୁଖରେ ଦୀପିକା ଅନେକ ସତ ଉଗାଳିଛନ୍ତି। ଡ୍ରଗ୍ସକୁ ନେଇ 2007ରେ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ସ୍ୱୀକାର କରିଛନ୍ତି ଦୀପିକା। କିନ୍ତୁ ଅନ୍ୟପକ୍ଷରେ ଡ୍ରଗ୍ସ ସେବନକୁ ନେଇ ସ୍ୱୀକାର କରିନାହାନ୍ତି ଶ୍ରଦ୍ଧା ଓ ସାରା। ଉଭୟ ଡ୍ରଗ୍ସ ପାର୍ଟିକୁ ଯାଇଥିଲେ, କିନ୍ତୁ ସେଠାରେ ଡ୍ରଗ୍ସ ସେବନ କରିନଥିବା ସେ କହିଛନ୍ତି। ମାରାଥନ ଜେରା ପରେ ଏହି କଳାକାରଙ୍କ ଜବାବରେ ସନ୍ତୁଷ୍ଟ ନାହିଁ ଏନ୍ସିବି, ଯାହାକୁ ନେଇ ସମସ୍ତ କଳାକାରଙ୍କୁ ଆଗକୁ ଜେରା ପାଇଁ ଡାକିପାରେ। ତେବେ ବଲିଉଡରେ ଡ୍ରଗ୍ସ ଲିଙ୍କର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରହରୀ।